ହାଇ ଗାଇସ୍, ଆଜି ହେଉଛି ଡେ ଲୁଟି ହେବାର।
ହାଇ ଏଭ୍ରିୱାନ୍, ଜୁହାର, ରାଧେ ରାଧେ। ସେ କଥାଟା ମୁଁ କ'ଣ ପାଇଁ କହିଲି, ଆଗକୁ ଆପଣମାନେ ଜାଣିବେ। କିନ୍ତୁ ମୁଁ ଏଠି ଖାଇ ପିଇକି ରେଡ଼ି ରୁଡ଼ା ହେଇକି ଜଲ୍ଦି ଜଲ୍ଦି କଲେଜ ବାହାରିଥିଲି, କାହିଁକିନା ଲେଟ୍ ହେଉଥିଲା। ତାପରେ କଲେଜରେ ପହଞ୍ଚିକି ମୁଁ ପଳେଇଗଲି କ୍ଲାସ୍ କରିବା ପାଇଁ। ଆଉ ଏଠି ଆମର ଦେଖ କେମିତି ଭୁରକୁଟି ଚାଲିଛି। କ୍ଲାସ୍ କରିବାକୁ ଯାଇଥିବ ଆଉ ମସ୍ତି ଟିକେ ନ ହେବ ବୋଲେ ହେବ? ସେଇଟା ଆମର ଏମିତି ଚାଲିଥିଲା। ତାପରେ କ୍ଲାସ୍ ସାରିକି ଆମେ ପଳେଇ ଯାଇଥିଲୁ ଲୁଟି ହେବା ପାଇଁ। ଆଉ ଏଇଠି ଆମର ରିଚ୍ ଗର୍ଲ ଦେଖ କେମିତି ପଇସା ଗଣୁଛନ୍ତି।
ଗାନ୍ଧୀଜୀ କିଏ? ଏ କୁହରେ, ଗାନ୍ଧୀଜୀ କିଏ?
ଏଇଟା ଥିଲେ।
ଯାହାର ମହତ୍ଵ ଦେଖିଲେ ସମସ୍ତେ ଚୁପ୍ ହେଇଯାଇଛ।
ତାପରେ ପୁଣି ଆମେ ଲାଇନ୍ରେ ଛିଡ଼ା ହେଇ ପଡ଼ୁଥିଲୁ। ଦେଖ କେତେ ଲମ୍ବା ଲାଇନ୍, ଆଉ ଆମେ ପୁରା ଲାଷ୍ଟରେ ଛିଡ଼ା ହେଇଛୁ। ଏତେ ଲମ୍ବା ଲାଇନ୍ ପରେ ଆଉ ଏତେ ଟାଇମ୍ ୱେଟ୍ କଲା ପରେ ଫାଇନାଲି ମୋ ପାଳି ଆସିଲା। ଆଉ ମୁଁ ଯେତେବେଳେ ପଇସା ଦେଲି ବୁଆକୁ, ଓ ଏନ୍ତା ତ ଗଣୁଥିଲେ ଯେନ୍ତା କି କମ୍ ବେଶୀ ହେଇଗଲେ ମାରି ଆଣିବେ ବଲବ। ପିହୁ, ତମ ଦୁଃଖ ଦର୍ଦ କଷ୍ଟ ପୀଡ଼ା କହ, କହ ବୋ।
ମୋର ମୋବାଇଲ ଘିନବାର
सपना टूटा से जो टूटा कोई सपना।
ଜଗ ସୁନା ସୁନା ଲାଗେ, ଜଗ ସୁନା। କେନ୍ତା ଲାଗଲା ପଇସା ଦେଇ?
ବହୁତ ଦୁଃଖ ଲାଗଲା।
ପ୍ୟାଣ୍ଟ ସାର୍ଟର ସପନା ସପନା ରହିଗଲା, କହ କହ।
ଲୁଟି ହେଇକରି କେନ୍ତା ଲାଗଲା?
ଦରିଦ୍ର, ଦୁଃଖ, ଦରିଦ୍ର। ଜିନ୍ଦଗିରେ ଟଙ୍କାଟେ ବି ନାଇଁ କମେଇ, ତୁମେ କଲେଜରେ 5-5 ହଜାର ଟଙ୍କା।
କଷ୍ଟ। ଅଙ୍କିତା, କେନ୍ତା ଲାଗଲା?
बहुत जोर का लगा, इतना लगा कि दिल में लगा, पॉकेट में भी लगा।
ମତେ କିଛି ନାଇଁ ପଚର, ଭୋକ ଲାଗୁଛେ ମତେ, ଚାଲ।
ଦେଖ ଦେଖ, ଏ ଟିଞ୍ଚଡ଼ି ଆସିକି ଆମ ଘରେ ଖରାବେଳଟାରେ କ'ଣ ଖାଉଛୁ ସିଦ୍ଧି? ତାପରେ ଘରକୁ ପଳେଇ ଆସିକି ବସିଗଲି ଖାଇବା ପାଇଁ। ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ବ୍ଲଗ୍ରେ।